ଗତ ଗୋଟେ ବର୍ଷ ପରେ ପୁଣିଥରେ ଅଶାନ୍ତିର ଆଗ୍ନେୟଗିରି ଭଳି ବିସ୍ଫୋରିତ ହୋଇଉଠିଛି ବାଂଲାଦେଶ। ଯେଉଁ ଛାତ୍ରଶକ୍ତି ଶେଖ୍ ହସିନାଙ୍କୁ ଗାଦିଚ୍ୟୁତ କରିବାରେ ମୁଖ୍ୟ ଭୂମିକା ନେଇଥିଲା, ସେହି ଯୁବଶକ୍ତି ଏବେ ପୁଣି ରାସ୍ତାକୁ ଓହ୍ଲାଇଛି। ଏଥର ଲକ୍ଷ୍ୟରେ ଅଛି ବର୍ତ୍ତମାନର ମହମ୍ମଦ ୟୁନୁସ ସରକାର। ଢାକାରୁ ଚିଟାଗଙ୍ଗ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ, କଲେଜ ଓ ଛାତ୍ରାବାସମାନେ ପୁଣି ବିଦ୍ରୋହର ନିଆଁରେ ଜଳୁଛନ୍ତି। ଅଭିଯୋଗ ଅନୁସାରେ, ୟୁନୁସ ସରକାର ଇସଲାମିକ ଗୋଷ୍ଠୀମାନଙ୍କ ଚାପରେ ସ୍କୁଲଗୁଡ଼ିକୁ ସଙ୍ଗୀତ ଏବଂ ଶାରୀରିକ ଶିକ୍ଷା ଶିକ୍ଷକଙ୍କ ପଦବୀ ବିଲୋପ କରିଦେଇଛି, ଯାହା ଦେଶବ୍ୟାପୀ ଉତ୍ତେଜନା ଓ ହିଂସାର ପ୍ରମୁଖ କାରଣ ହୋଇଉଠିଛି। ସରକାରୀ ନିର୍ଦ୍ଦେଶ ଉପରେ ଛାତ୍ରମାନେ ମଶାଲ ଧରି ଢାକାର ରାସ୍ତାକୁ ମୁହାଁଉଛନ୍ତି। ସ୍ଲୋଗାନ ଗୁଞ୍ଜରି ଉଠୁଛି, "ତୁମେ ସ୍କୁଲରୁ ସଙ୍ଗୀତକୁ ହଟାଇ ଦେଇପାରିବ, କିନ୍ତୁ ଆମ ହୃଦୟରୁ ନୁହେଁ।" ରାଜଧାନୀର ବିଭିନ୍ନ ଅଞ୍ଚଳରେ ବିସ୍ଫୋରଣ, ଉତ୍ତେଜନା, ପୋଲିସ ଛାତ୍ର ଘରାଣି ଏବଂ ଲକଡାଉନ୍ ପରିସ୍ଥିତିର ପ୍ରତିବେଦନ ଆସୁଛି। ଏହା ଦେଶର ସାମାଜିକ ରାଜନୈତିକ ଅଶାନ୍ତିକୁ ଆହୁରି ଗଭୀର କରିଦେଇଛି। ବ୍ରାହ୍ମଣବାରିଆରେ ପରିସ୍ଥିତି ଆଉ ଉତ୍ତେଜନାପୂର୍ଣ୍ଣ ହୋଇଛି। ସ୍ଥାନୀୟ ପ୍ରତିବାଦକାରୀମାନେ ମହମ୍ମଦ ୟୁନୁସଙ୍କ ଗ୍ରାମୀଣ ବ୍ୟାଙ୍କର ଗୋଟିଏ ଶାଖାକୁ ଆଗ୍ନେୟ କରିଦେଇଛନ୍ତି। ଅଫିସର ଆସବାବପତ୍ର, ଫାଇଲ୍, କାଗଜପତ୍ର ସମସ୍ତ ଖାକରେ ପରିଣତ ହୋଇଯାଇଛି। ବିଶ୍ଳେଷକମାନଙ୍କ ମତରେ ଏହି ପ୍ରତିବାଦ କେବଳ ଏକ ଶିକ୍ଷା ସମ୍ପର୍କିତ ନିଷ୍ପତ୍ତି ପାଇଁ ନୁହେଁ, ବରଂ ୟୁନୁସ ସରକାରଙ୍କ ନୀତିରେ ବଢ଼ୁଥିବା ଇସଲାମିକ ପ୍ରବୃତ୍ତି ବିରୋଧରେ ଛାତ୍ରମାନଙ୍କ ସ୍ୱର। ୟୁନୁସ ସରକାର ଏହି ହିଂସା ପରିସ୍ଥିତିକୁ ଆୱାମୀ ଲିଗ୍ ସମର୍ଥକମାନଙ୍କ କାରସାଜି ବୋଲି ଦାବି କରୁଥିବା ବେଳେ, ଅନ୍ୟପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ୟୁନୁସଙ୍କୁ ଗଣତନ୍ତ୍ରକୁ ଦମନ କରିବା ଓ ମୌଳବାଦୀମାନଙ୍କୁ ସ୍ଥାନ ଦେବାର ଗୁରୁତର ଅଭିଯୋଗ ଲଗାଇଛନ୍ତି। ଅଦ୍ଭୁତ ପରିଷ୍କାରତାର ଇରୋନି ହେଉଛି, ଏହି ଯୁବଶକ୍ତି ଯେଉଁମାନେ ଗତ ବର୍ଷ ହସିନାଙ୍କ ଶାସନ ବିରୋଧରେ ନିର୍ଦ୍ଦୟ ଆନ୍ଦୋଳନ କରୁଥିଲେ, ସେହି ଶକ୍ତି ଆଜି ୟୁନୁସଙ୍କ ନୀତିକୁ ବିରୋଧ କରି ସେହି ରାସ୍ତାକୁ ଫେରିଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।